ନମସ୍କାର, welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ସାନ୍ବିକା ୱାର୍ଲଡ଼କୁ। ଆଜି ହେଉଛି ଶେଷ ସୋମବାର ଶ୍ରାବଣ ମାସ। ତ ଆଜି ଆମେ ବାହାରିଛୁ ପ୍ରଭୁ ସିଂହନାଥଙ୍କର ଦର୍ଶନ କରିବା ପାଇଁ। ତ ତେବେ ଚାଲନ୍ତୁ, ଭୋଳାନାଥଙ୍କର ଆଜି ସୋମବାରରେ ଦର୍ଶନ କରିବା। ପୁରା ଭୋରୁ ସକାଳୁ ଆମେ ଗାଧେଇ ପାଧେଇ ଏବେ ଯାଉଛୁ ବାବା ସିଂହନାଥଙ୍କର ଦର୍ଶନ କରିବା ପାଇଁ। ଏବେ ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ବହୁତ ସୁନ୍ଦର ଜାଗା ସେଇଟା, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ଏଇଟା ମହାନଦୀ କୂଳରେ ବାବା ସିଂହନାଥଙ୍କ ମନ୍ଦିର। ଗାଡ଼ିରେ ବସିଲା ବେଳେ ଆମେ ଝରକା ପଟେ ମହାନଦୀ ଦେଖିଲୁ। ବହୁତ ସୁନ୍ଦର ପ୍ଲେସ୍ ଏଇଟା। ଏଇଠି ଆମେ ପହଞ୍ଚିଗଲେ ଏବେ ବାବାଙ୍କ ସିଂହନାଥଙ୍କ ପାଖରେ। ଏଇ ଯେଉଁ ମୁଣ୍ଡିଆଟା ଦେଖାଯାଉଛି, ସେଇ ମୁଣ୍ଡିଆ ଉପରେ ହିଁ ବାବାଙ୍କର ଆସ୍ଥାନ। ଆଜି ଯେହେତୁ ଶ୍ରାବଣ ମାସର ଶେଷ ସୋମବାର, ତ କାଉଡ଼ିଆ ଭାଇମାନେ ଏଠି ପାଣି ଢାଳିକି ଫେରୁଛନ୍ତି ଆଉ ଭିତରେ ବି ବହୁତ ଭିଡ଼ ଜଣାପଡ଼ୁଛି। ଏବେ ଆମେ ପାହାଚ ତଳକୁ ଯାଇକି ପହଞ୍ଚିଗଲୁ ବାବାଙ୍କ ପାଖରେ। ଏଠି ଦେଖନ୍ତୁ କେତେ ସୁନ୍ଦର ଜାଗା, ଦୋକାନ ବଜାର ବି ବସିଛି। ତଳକୁ ଗଲା ପରେ ଉପରେ ବାଦୁଡ଼ିଙ୍କର ଶବ୍ଦରେ ଚାରିଆଡ଼େ କମ୍ପି ଉଠୁଛି। ଏଠି ଯେତିକି ବାଦୁଡ଼ି, ଆଉ କେଉଁଠି ବି ଏତେ ବାଦୁଡ଼ି ଆପଣ ଦେଖିବାକୁ ପାଇବେନି। ଏବେ ଆମେ ମନ୍ଦିର ଭିତରେ।
ଅନିଲ କୁମାର ଖଣ୍ଡୁଆଳି ଦ୍ୱାରାର ପୁଅ ବାପା ଖୋଜୁଛନ୍ତି, ଏ ଟିକେଟ କାଉଣ୍ଟର ଆସି ପହଞ୍ଚ। ଜୟ ଶ୍ରୀ।
ଯେହେତୁ ମନ୍ଦିର ଭିତରେ ଶିବଲିଙ୍ଗ ଉପରେ ପାଣି ଢାଳିବା ଆଲାଉ ନଥିଲା, ତ ବାହାରେ ଏଠି ଭକ୍ତମାନେ ପାଣି ଢାଳୁଛନ୍ତି, କାଉଡ଼ିଆମାନେ। ଏବେ ଆମେ ବାବାଙ୍କର ଦର୍ଶନ ପରେ ସେଠି ଅଳ୍ପ ବାଟରେ ଏଠି ଶ୍ରୀରାମଙ୍କ ମନ୍ଦିର, ହନୁମାନଙ୍କର ମନ୍ଦିର ଅଛି, ଯେଉଁଥିରେ କି ଆମେ ପାହାଚ ଚଢ଼ି ଚଢ଼ି ଉପରକୁ ଗଲୁ। ବହୁତ ଧଇଁ ସଇଁ ଲାଗିଲା ଏତେ ପାହାଚ ଚଢ଼ିକି ଯିବାକୁ ଉପରକୁ। ଯେହେତୁ ଏଇଟା ମୁଣ୍ଡିଆ ଉପରେ, ତ ଏଠି ଗୁମ୍ଫାରେ ଭଗବାନ ଶ୍ରୀରାମଚନ୍ଦ୍ର ଆଉ ହନୁମାନ ଅଛନ୍ତି, ଦେଖନ୍ତୁ। ଏବେ ପ୍ରଭୁ ସିଂହନାଥଙ୍କର ଦର୍ଶନ ହେଇଗଲା। ଏବେ ଆମେ ଦର୍ଶନ ସାରିକି ଫେରୁଛେ। ବହୁତ ସୁନ୍ଦର ଜାଗା, ଆପଣ ଥରେ ବୁଲି ଆସନ୍ତୁ ଏଠିକି। ଜୟ ଶିବ ଶମ୍ଭୁ।